ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ମୁଁ ଆଜି ଗୋଟେ ସହଜ ଉପାୟରେ ଆପଣମାନଙ୍କୁ ଗୋଟେ ଗୁଣନ କରିକି ଦେଖେଇବି।
ତ ଆଜି ଆମେ ସହଜ ଉପାୟରେ ଗୁଣନ ଶିଖିବା, କେମିତି ମାନେ ଗୁଣନଟା ଜଲ୍ଦି ହେଉଛି ଆଉ ସହଜରେ ହେଇଯାଉଛି। ତ ଆମେ ନେବା 96 ଗୁଣନ 97। ତ ଏଇ ଦୁଇଟା ଗୁଣିବାକୁ ହେଲେ ଏଇଟା କ'ଣ 100 ପାଖାପାଖି ଏଇ ସଂଖ୍ୟା ଦୁଇଟା 96 ଆଉ 97। ଯେହେତୁ 100 ପାଖାପାଖି, ମାନେ 100 ଆଧାରରେ ଏଇଠି ଦେଖନ୍ତୁ ଦୁଇଟା ଶୂନ, ତେଣୁକରି ଏଇଟା ଦେଖିବା 100ରୁ 96ଟା କେତେ କମ୍। 100ରୁ 96ଟା କେତେ କମ୍? 4 କମ୍। ଯେହେତୁ 4 କମ୍, ଏଠି କିନ୍ତୁ 100ରେ ଦୁଇଟା ଶୂନ ଅଛି ଯେହେତୁ, ତେଣୁକରି ଏଠି ଲେଖା ହେବ 0 4। ଠିକ୍ ଅଛି, ଖାଲି 4 ଲେଖିବେନି, 0 4। ଆଉ 97ଟା 100ରୁ କେତେ କମ୍ ନା 3 କମ୍, ସେଥିଲାଗି ରହିବ ଫେଡ଼ାଣ 0 3। ଯେହେତୁ ଏଇଟା 100ରୁ କମ୍, ସେଥିଲାଗି ଏଠି ଫେଡ଼ାଣ ଚିହ୍ନ ଦେଲେ। ଯଦି ଏଇଟା 100ରୁ ଅଧିକ ହେଇଥାନ୍ତା, ତାହେଲେ ଆମେ ଦେଇଥାନ୍ତେ ମିଶାଣ ଚିହ୍ନ। ଯେହେତୁ 100ରୁ କମ୍, ତ ଫେଡ଼ାଣ ଚିହ୍ନ ଦେଲେ। ତାପରେ ଏମିତି କରିଦେବେ, ଏଇପଟୁ ଏମିତି ଗୋଟେ ତେର୍ଛା ଗାର ଟାଣିବେ। ତାପରେ ଏଇ ଯେଉଁ ଏଇ ଦୁଇଟିକୁ, ଏଇ ଯେଉଁ 4 ଆଉ 3କୁ ଆମେ ଗୁଣିଦେବା। 4 ତିରି 12। ଯଦି ଏଠି ଗୋଟେ ଟିକିଆ ଅଙ୍କ ହେଇଥାନ୍ତା, ମତଲବ ଯଦି ଏଠି 2 3 ଥାନ୍ତା, ମାନେ 0 2 0 3 ଯଦି ଥାନ୍ତା, ତାହେଲେ 3 ଦୁଣେ 6 ହେଇଥାନ୍ତା। କିନ୍ତୁ ଏଠି ଆମେ କ'ଣ ଲେଖିଥାନ୍ତେ? 0 6 ଲେଖିଥାନ୍ତେ। ଏଠି ଦୁଇ ଟିକିଆ ସଂଖ୍ୟା ମାନେ ହେବ, ଗୋଟେ ଟିକିଆ ନୁହେଁ। ଯଦି 6 ହେଇଥାନ୍ତା, ଆମେ 0 6 ଲେଖିଥାନ୍ତେ। ଯେହେତୁ ଏଠି 12 ହେଲା, 1ରେ 2 12, ଏଠି ଦୁଇ ଟିକିଆ ଅଙ୍କ ହେଉଛି, ତେଣୁକରି 12 ଲେଖା ହେବ। ତାପରେ କ'ଣ କରିବା ଆମେ ନା 96ରୁ ଏପଟେ 3 ଫେଡ଼ିବା। ଏପଟୁ ଏମିତି କଣୁଆ ଫେଡ଼ି ପାରିବେ, ନହେଲେ ନାହିଁ ଏପଟ କଣୁଆ ଫେଡ଼ି ପାରିବେ। ମାନେ 96ରୁ 3 ଫେଡ଼ି ପାରିବେ, ନହେଲେ 97ରୁ 4 ଫେଡ଼ି ପାରିବେ। ଦେଖନ୍ତୁ, 96ରୁ 3 ଫେଡ଼ିଲେ ଆମର ହେଉଛି 93। ଏପଟୁ ବି ଫେଡ଼ି ପାରିବେ, 97ରୁ 4 ବି ଫେଡ଼ିଲେ ହେବ 93। ତ ଯେଉଁ ପଟୁ ବି ଏମିତି କଣୁଆ ଫେଡ଼ିବେ, ଉତ୍ତର ସେଇ ଗୋଟିଏ ହେବ। ତାପରେ ଏମିତି ସମାନ ଚିହ୍ନ ଦେଇଦେବେ, 9 3 1 2, ମାନେ 96ରେ 97 ଗୁଣିଲେ ଆମର ଏଇଟା ହେବ, ଉତ୍ତର ହେବ 9312। ଦେଖିଲେ ତ କେତେ ସହଜ ଉପାୟରେ ହେଉଛି। ଆମେ ଗୁଣିକି ଦେଖିବା, ମାନେ ସତ କି ମିଛ ଗୁଣନଟା। ଆମେ ଏମିତି ସାଧା ଗୁଣନ ଗୁଣିକି ଦେଖିବା। କେତେ? 742, 2 ରଖିନେଲା 4, 9 ସତା 63, 4 67। ତାପରେ 954, 4 ରଖିନେଲା 5, 9 9 81, 5 86। ତାପରେ ମିଶାଇବା ଦେଖିବା। 2 7 4 11, 1 ନେଲା 1, 6 6 12 1 13, 13 3 ନେଲା 1, 8 1 9। ଦେଖିଲେ ଉତ୍ତର ଠିକ୍ ହେଲା ନା ନାହିଁ? ତ ଏଇଟା ପାଇଁ ଆମକୁ ଏମିତି ଦୁଇ ଧାଡ଼ି ପ୍ରୋସେସ୍ କରିକି ଏମିତି କରିବାକୁ ପଡ଼ିବ, ଆଉ ସହଜ ଉପାୟରେ ହେଲେ ଏମିତି। ତ ଦେଖିଲେ କେତେ ସହଜ ଉପାୟରେ ଗୁଣନଟା ହେଇଗଲା। ତ ସେମିତି ଯଦି 100ରୁ ବି ଅଧିକ ଥିବ, ଆପଣମାନେ ବି ସେମିତି କରିପାରିବେ। ଦେଖନ୍ତୁ, ମନେକର 103 ଗୁଣନ 105। ତ 103 ଆଉ 105କୁ ନେଇପାରିବେ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଏଇଟା 100 ଆଧାର, ମାନେ 100 ପାଖାପାଖି। 103ଟା କ'ଣ 100 ଠାରୁ ଅଧିକ, ଅଧିକ ଯେହେତୁ ଆମେ ଦେବା ମିଶାଣ ଚିହ୍ନ। ଏଠି ଯେହେତୁ କମ୍ ଥିଲା, ଆମେ ଦେଇଥିଲେ ଫେଡ଼ାଣ ଚିହ୍ନ। ଏଠି ଯେହେତୁ ଅଧିକ, ତ ଆମେ ନେଲେ 103 ଆଉ 105। ଏଇଟା ଯେହେତୁ 100ରୁ ଅଧିକ, ଏଇଟା 100, 100ରୁ ଯେହେତୁ ଅଧିକ, ଆମେ ଦେଲେ ମିଶାଣ ଚିହ୍ନ। ତ 100ରୁ ଏଇଟା କେତେ ଅଧିକ? 100ରୁ 103ଟା ଆମର 3 ଅଧିକ। ଯେହେତୁ ମୁଁ କହିଥିଲି ଆପଣମାନଙ୍କୁ ପ୍ରଥମେ, 100ରେ ଦୁଇଟା ଶୂନ, ଦୁଇଟି ଅଙ୍କ ଆମର ରହିବ, ଦୁଇ ଟିକିଆ ଅଙ୍କ ରହିବ। ଯେହେତୁ 3 ଅଧିକ, ଆମେ ଲେଖିବା 0 3 ହେଲା। ଖାଲି 3 ଲେଖିବେନି, ନହେଲେ ଅଙ୍କଟି ଭୁଲ ହେଇଯିବ। 0 3। ସେମିତି 105ଟା 100 ଠାରୁ କେତେ? 5 ଅଧିକ, ସେଥିପାଇଁ ରହିବ 0 5। ତାପରେ ତାକୁ ଏମିତି ଗୁଣିଦେବା। ଦେଖନ୍ତୁ, 5 ତିରି, ଯେଠି ଏଇଠି ଆମେ ଯେମିତି ଗୁଣିଥିଲେ, ଏଇଠି ସେମିତି ଗୁଣିବା। 5 ତିରି 15, ଏଠି 15 ଆମେ ଲେଖିଦେଲେ। ତାପରେ ଏମିତି କଣୁଆ, ମୁଁ ଯେମିତି କହିଥିଲି ଏଇ ପୂର୍ବ ଗଣିତଟା। ତ 103ରେ 5 ମିଶାଇ ପାରିବେ, ନହେଲେ 105ରେ ବି ଆପଣ 3 ମିଶାଇ ପାରିବେ। ତ 103ରେ 5 ମିଶାଇଲେ ହେଲା 108। 105ରେ ବି 3 ମିଶାଇଲେ ହେବ 108। ଉତ୍ତର ଏଇଠି ହେବ ଦେଖନ୍ତୁ 108 1 5, ମାନେ 10,815 ହେଲା। 103 105 ଗୁଣିଲେ 10,815। ୟାକୁ ଆମେ ଏବେ ଗୁଣିକି ଦେଖିବା ଯେ ଗଣିତଟା ସତରେ ଆମର ଠିକ୍ ଅଛି କି ଭୁଲ ଅଛି। ଯେମିତି ସାଧା ଗୁଣନ ଆମେ ଗୁଣିକି ଦେଖିବା। ଦେଖନ୍ତୁ, 5 ତିରି 15, 5 ନେଲା 1, 5 ଶୂନ 0, ସେଠି 1 ମିଶିଲା, 5 କେ 5, ଏଠି 0 ସବୁ ଏମିତି ତିନିଟାରେ ଗୁଣିଲେ 0। ତାପରେ 3 କେ 3, 1 0 0, 1 କେ 1। ଠିକ୍ ଅଛି, ତାକୁ ମିଶାଇଦେବା। 5, 1ରେ 0 ମିଶିଲା 1, 5 3 8, 0ରେ 0 ମିଶିଲା 0 1। ଦେଖିଲେ, ଏଇଠି ମାନେ ଆମକୁ ତିନିଟା ଷ୍ଟେପ୍ କଲେ ଆମର ଏଇ ଉତ୍ତରଟି ବାହାରିଲା। କିନ୍ତୁ ଏଇଠି କେତେ ସହଜ ଉପାୟରେ ଗୁଣନଟା ଆମର ହେଇଗଲା। ଯଦି ଏମିତି ଦେଖିବେ 90 କି 97, ଏମିତି 100 ପାଖାପାଖି ଏମିତି ଥିବ କି 100 ପାଖାପାଖି ଏମିତି 103, 105 ବି ଥିବ, ଏମିତି କରିପାରିବେ। ଆହୁରି ବି ମୁଁ ମାନେ 40 ଗୁଣନ, ମାନେ ଯେମିତି 45 ଗୁଣନ 47, ସେମିତି ବି ହେଇପାରିବ, କିନ୍ତୁ ଏ ପ୍ରୋସେସ୍ରେ ହେବନି, ତା ପ୍ରୋସେସ୍ ଆଉ ଗୋଟେ ଅଛି। ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ମୁଁ ଆପଣମାନଙ୍କୁ ବତେଇଦେବି କେମିତି ସେ ଗୁଣନଟା ହୁଏ। ତ ଯଦି ଏମିତି 100 ପାଖାପାଖି ଥିବ, 103, 105, 117 ଏମିତି କରିପାରିବେ। ଏମିତି 96, 97, 88, 90, 95 ଏମିତି ଯଦି ଥିବ, ଆପଣମାନେ ଏମିତି କରିପାରିବେ। ତ ଦେଖିଲେ କେତେ ସହଜ ଉପାୟରେ ଆମର ଗଣିତଟି ହେଇଗଲା।
ତ ଏଇଠି ଯେଉଁ ଗୁଣନଟା ମୁଁ ଆପଣମାନଙ୍କୁ କରିକି ଦେଖିଲି, ଏଇ ଯେଉଁ ଦୁଇଟି ଗୁଣନ, ୟାର ନାଁ ଅଛି। ତ ଏଇଟାକୁ, ଏଇ ଗୁଣନର ନାଁ ହେଉଛି, ଦେଖନ୍ତୁ, ଆଧାର ପ୍ରଣାଳୀ ଗୁଣନ। ତ ଏ ଗୁଣନର ନାଁ ଆଧାର ପ୍ରଣାଳୀ ଗୁଣନ, ଆପଣମାନେ ମନେ ରଖନ୍ତୁ। ଏଇଟା ମାନେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାନଙ୍କର ବୈଦିକ ଗଣିତ ବହିରେ ଏସବୁ ଗଣିତ ଥାଏ, ମାନେ ଆଧାର ପ୍ରଣାଳୀ ଗୁଣନ। ଆହୁରି ବହୁତ କିଛି ଗୁଣନ ଅଛି। ଆପଣମାନେ ଯଦି କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଆପଣମାନଙ୍କୁ ଏମିତି ଗୁଣନ କେମିତି ଲାଗିଲା ବା ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା, ନିହାତି ଆପଣମାନଙ୍କ ମତାମତ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଘରେ ଥରେ ଥରେ ନିହାତି ଆପଣମାନେ ଏମିତି ଟ୍ରାଏ କରନ୍ତୁ, ଗୁଣନ କରିକି ଦେଖନ୍ତୁ, ଦେଖିବେ ଆପଣମାନଙ୍କର ଉତ୍ତର ଠିକ୍ ବାହାରିବ।